ଗୋପାଳପୁର ଥାନାରେ ହାଇଡ୍ରାମା। ବର୍ତ୍ତମାନର ବଡ଼ ଖବର, ଗୋପାଳପୁର ଥାନା ଆଗରେ ଜଣେ ନାବାଳିକାର ହାଇଡ୍ରାମା ଦେଖିବାକୁ ମିଳିଛି। ବର୍ତ୍ତମାନର ବଡ଼ ଖବର, ଗୋପାଳପୁର ଥାନା ଆଗରେ ଜଣେ ନାବାଳିକା କିଛି ରସାୟନ ପିଇ ଦେଇଥିବା ଅଭିଯୋଗ ହୋଇଛି। ଥାନାରେ ରସାୟନ ପିଇବା ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ନାବାଳିକାକୁ ଭର୍ତ୍ତି କରାଯାଇଛି। ଗୋପାଳପୁର ଅଞ୍ଚଳର ଏକ ଲଜ୍ରେ ରୁମ୍ ପାଇ ନାବାଳିକା ଓ ତାର ପୁରୁଷ ବନ୍ଧୁ ଯାଇଥିଲେ। ଲଜ୍ ମାଲିକ ନାବାଳିକାଙ୍କ 18 ବର୍ଷ ହୋଇନଥିବା ଜାଣି ସିଧା ସିଧା ରୁମ୍ ଦେବା ପାଇଁ ମନା କରିଦେଇଥିଲେ, ଯାହାକୁ ନେଇ ନାବାଳିକା ଓ ପୁରୁଷ ବନ୍ଧୁ ଗୋପାଳପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗୋପାଳପୁର ପୋଲିସ ଜାଣି ନାବାଳିକାଙ୍କ ପରିବାରକୁ ଥାନାକୁ ଡକାଇଥିଲେ। ପରିବାର ଲୋକେ ଆସିବା ପରେ ନାବାଳିକା ଏବଂ ନାବାଳିକାଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ନାବାଳିକା ଜଣକ କିଛି ରସାୟନ ଦ୍ରବ୍ୟ ପିଇଥିବା ସୂଚନା ରହିଛି। ନାବାଳିକାର ପୁରୁଷ ବନ୍ଧୁଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ଗୋପାଳପୁର ପୋଲିସ। କାହିଁକି ନାବାଳିକା ଜଣକ ରସାୟନ ଦ୍ରବ୍ୟ ପିଇଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ଗୋପାଳପୁର ଥାନା ଆଗରେ ନାବାଳିକାର ହାଇଡ୍ରାମା ଦେଖିବାକୁ ମିଳିଛି। ବର୍ତ୍ତମାନ ଚର୍ଚ୍ଚାର ବିଷୟ ଆପଣମାନେ ଶୁଣୁଛନ୍ତି, ଗୋପାଳପୁର ଥାନା ଆଗରେ ଜଣେ ନାବାଳିକା କିଛି ରସାୟନ ଦ୍ରବ୍ୟ ପିଇଦେଇ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ରହିଥିବା ସୂଚନା ରହିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।